ଓଡ଼ିଶାରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ସୋନପୁର ପରେ ଆଉ କିଛି ସମୟ ପରେ ଯାହା ଆମେ ଚିତ୍ର ଦେଖାଉଥିଲୁ, ନବୀନ ବାବୁଙ୍କୁ ବା ଫଟୋ ଲଗାଇ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଅମିତ ଶାହ ଏବଂ କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ଏବଂ ଭୁବନେଶ୍ୱରରେ ମଧ୍ୟ କର୍ମୀମାନଙ୍କୁ ସେଠାରେ ମଧ୍ୟ ଗୁରୁମନ୍ତ୍ର ଦେବେ ଅମିତ ଶାହ। ଏବଂ ଓଡ଼ିଶା ଗସ୍ତରେ ଆସି ଝାରସୁଗୁଡ଼ାରେ ପହଞ୍ଚିବା ପରେ ସୋନପୁରରେ ବିଶାଳ ସମାବେଶ ଥିଲା, ସେଠାରେ ଯେଭଳି ଭାବରେ ଅମିତ ଶାହଙ୍କର ସମ୍ବୋଧନ ଥିଲା ଏବଂ ତାପରେ ଭୁବନେଶ୍ୱର ଆସିକି ପହଞ୍ଚିବେ ଏବଂ ଏଠାରେ ମଧ୍ୟ ବିଜେପି କର୍ମୀମାନଙ୍କୁ, ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ଏଠାରେ ମଧ୍ୟ ଅମିତ ଶାହ ଗୁରୁମନ୍ତ୍ର ଦେବେ। ଷ୍ଟ୍ରାଟେଜି ମେକର ତାଙ୍କୁ କୁହାଯାଏ ଏବଂ 5 ବର୍ଷରେ ଯେଭଳି ଭାବରେ ଅମିତ ଶାହ ତାଙ୍କର ସମ୍ବୋଧନରେ କହିଛନ୍ତି କି ଯେଉଁଭଳି ଭାବରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କହିବା, ତାଙ୍କର ଯୋଉ ଅଭିଭାଷଣ ଥିଲା, ତାଙ୍କର ସମ୍ବୋଧନ ଥିଲା, ଯୋଉ ଆଭିମୁଖ୍ୟ ଥିଲା। ଆମ ସହିତ ପ୍ରସନ୍ନ ମହାନ୍ତି ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଅମିତ ଶାହଙ୍କର ଇଏ ସୋନପୁରରୁ ପ୍ରଚାର ଶ୍ରୀଗଣେଶ ଆରମ୍ଭ କରିବା, ସୋନପୁରକୁ ବାଛିବା ଏବଂ ସୋନପୁରରେ ଯୋଉ ଆଭିମୁଖ୍ୟ ଅମିତ ଶାହଙ୍କର ଥିଲା, ଯେଉଁଭଳି ଭାବରେ ତାଙ୍କର ସମ୍ବୋଧନ ଥିଲା, ଆପଣ ଆକୁ କେମିତି ବିଶ୍ଳେଷଣ କରୁଛନ୍ତି? କାହିଁକିନା ପଶ୍ଚିମ ଓଡ଼ିଶାରେ ଲାଗୁଛି ଏଥରକ 2024ରେ ଗୋଟେ ବଡ ରଣକ୍ଷେତ୍ର ପାଲଟିଛି।
ଦେଖନ୍ତୁ, ଷ୍ଟ୍ରାଟେଜିକାଲି ତ ସୋନପୁରର କାର୍ଯ୍ୟକ୍ରମ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ବୋଲି କୁହାଯିବ ନିଶ୍ଚିତ ଭାବରେ। ବିଜେପିର ଯେଉଁ ରଣନୀତି, ସେ ଦୃଷ୍ଟିରୁ ସୋନପୁର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏବଂ ଏଠି ଆମେ ଦେଖିବା, ପଶ୍ଚିମ ଓଡ଼ିଶାରେ ବିଜେପିର ଯେଉଁ ଦବଦବା ଥିଲା ଏବଂ ଅଛି ବର୍ତ୍ତମାନ ସୁଦ୍ଧା, 19 ନିର୍ବାଚନରେ ଯେଉଁ ଝଲକ ଆମେ ଦେଖିଲେ, 5ଟି ସଂସଦୀୟ କ୍ଷେତ୍ରରେ ବିଜେପି ସଫଳତା ହାସଲ କରିଥିଲା। ତେଣୁ ସେଇ ଯେଉଁ ବିଜୟର ଧାରା, ତାକୁ ଅବ୍ୟାହତ ରଖିବା ସାଙ୍ଗକୁ ଅଧିକ ସଫଳତା ହାସଲ କରିବା, ଏଇଟା ହେଉଛି ବିଜେପିର ରଣନୀତି। କଥା ହେଉଛି, ଆଜି ସଂକ୍ଷିପ୍ତ ଭାଷଣ ଥିଲା, ସୋନପୁର କଥାଠୁ, ଆଞ୍ଚଳିକ ପ୍ରସଙ୍ଗଠୁ ଆରମ୍ଭ କରିକି ସେ ଏଣ୍ଟାୟାର ରାଜ୍ୟକୁ କ୍ୟାପଚର କଲା ଭଳି ପ୍ରଭାବୀ ଭାଷଣ ଥିଲା ଅମିତ ଶାହଙ୍କର ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, ଆମେ 19 ନିର୍ବାଚନ ସମୟକୁ ଯଦି ଫେରିଯିବା, ମୋର ଯାହା ମନେ ଅଛି, 19ରେ ମଧ୍ୟ ଘନ ଘନ ଅମିତ ଶାହ ଓଡ଼ିଶା ଆସିଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିଥିଲେ ଏବଂ ଆଜି ଯେମିତି ଭାଷଣ ଦେଲେ, ତାଠୁ 100 ଗୁଣ ଅଧିକ ପ୍ରଭାବୀ ଥିଲା ସେ ଭାଷଣ। 19ର ଭାଷଣ ଉଖାଡ଼କେ ଫେକ୍ ଦେଠୁ ଆରମ୍ଭ କରି ଆହୁରି ଅଧିକ ଶାଣିତ, ପୋଡ଼ା ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ଅନେକ ଶାଣିତ ଶବ୍ଦରେ ସମାଲୋଚନା କରାଯାଇଥିଲା ରାଜ୍ୟ ସରକାରଙ୍କର। କଥା ହେଉଛି, ଓଡ଼ିଶା ବିଜେପିର ଯୋଉ ଅଭାବଟି ଥିଲା, ତାହା ହେଉଛି କେନ୍ଦ୍ରୀୟ ନେତାଙ୍କର ପ୍ରୋତ୍ସାହନ।
ଏବଂ ଅମିତ ଶାହ ଯେଉଁଭଳି ଭାବରେ ତାଙ୍କର କିଛି ଦିନ ପରେ ଜାତୀୟ ଗଣମାଧ୍ୟମରେ ଯେଉଁ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ସେଠାରେ ମଧ୍ୟ କହିଥିଲେ କି ଓଡ଼ିଆ ଅସ୍ମିତା ସହିତ ଏଥରକ ଲଢେଇ ହେବ ଏବଂ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସହିତ ମୁହାଁମୁହିଁ ଏଥର ଲଢେଇ ହେବ।
ଆଜି ସିଧାସଳଖ ବିଜେପିର କେନ୍ଦ୍ରୀୟ ନେତୃତ୍ୱ
ନବୀନ ପଟ୍ଟନାୟକଙ୍କ ନାଁ ଏଠି ନେଇଥିଲେ, ବିଜେଡି କଥା ଯଦିଓ ନିଆଯାଇନଥିଲା, ତ ଏଥର ଲାଗୁଥିଲା ଏଥରକ ଅଭିଭାଷଣରେ ଆକ୍ରମଣାତ୍ମକ ଢଙ୍ଗ ରହିବ ଏବଂ ଯେଉଁଭଳି ଭାବରେ ଯାହା ଆପଣ କହିଲେ 2019ରେ ଯେମିତି ପୋଡ଼ା ଟ୍ରାନ୍ସଫର୍ମର କଥା କୁହାଯାଉଥିଲା ଏବଂ ଅନେକ ଆକ୍ରମଣାତ୍ମକ ଢଙ୍ଗ ଆମେ ଅମିତ ଶାହଙ୍କର ଦେଖିଥିଲୁ, ଇ ଅଭିଭାଷଣରୁ ମଧ୍ୟ ସେ ଏକ୍ସପେକ୍ଟେସନ ଥିଲା।
ନାଇଁ, ମୋର କହିବା କଥା ହେଉଛି, ଭାଷଣକୁ ଭୋଟରେ ପରିଣତ କରିବା ଏଇଟା ହେଉଛି ସବୁଠୁ କଷ୍ଟ କାମ, ଯାହାର ଅଭାବ ଆମେ 14 ନିର୍ବାଚନରେ ଦେଖିଲେ, ଯାହାର ଅଭାବ 19 ନିର୍ବାଚନରେ ଦେଖିଲେ। ତେଣୁ କେବଳ ଭାଷଣ ଦେଲେ ହେବ ନାହିଁ। ବିଜେପି 14ରେ ମଧ୍ୟ ଏଇଭଳି ଭାଷଣ ଶୁଣାଯାଇଥିଲା, 19ରେ ମଧ୍ୟ ଏଇଭଳି ଭାଷଣ ଶୁଣାଯାଇଥିଲା। ଓଡ଼ିଶାରେ ଏଇ ଯୋଉ ଗୋଟିଏ ସରକାର ଦୀର୍ଘଦିନ ଧରି ରହିଲାଣି, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସରକାର ବିରୁଦ୍ଧରେ ଗୋଟେ ପ୍ରସଙ୍ଗ ରହିବ ଏବଂ ପ୍ରସଙ୍ଗ ମଧ୍ୟ ଅଛି, ନାହିଁ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ସେ ପ୍ରସଙ୍ଗକୁ ଲୋକଙ୍କ ନିକଟରେ ପହଞ୍ଚେଇବା, ଭାଷଣକୁ ଭୋଟରେ କନଭର୍ଟ କରାଇବା, ଏ ଦାୟିତ୍ୱ ହେଉଛି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଜେପିର। ସେଇ କାର୍ଯ୍ୟଟିକୁ ବିଜେପିର ରାଜ୍ୟ ନେତାମାନେ, ବିଜେପିର ରାଜ୍ୟ ନେତାମାନଙ୍କର ଅଭାବ ଥିଲା ଯେ କେନ୍ଦ୍ରୀୟ ନେତାମାନେ ଏଠିକି ଆସନ୍ତୁ, ସିଧାସଳଖ ଓଡ଼ିଶା ସରକାରଙ୍କୁ ଟାର୍ଗେଟ କରନ୍ତୁ, ନବୀନ ବାବୁଙ୍କୁ ଟାର୍ଗେଟ କରନ୍ତୁ, ତାଙ୍କ ବ୍ୟବସ୍ଥାକୁ ଟାର୍ଗେଟ କରନ୍ତୁ। ସେଇ ଅଭାବ ଆଜି ପୂରଣ ହେଇଛି ଅମିତ ଶାହଙ୍କ ଭାଷଣରେ। ଆଗକୁ ତ ଆହୁରି ଏକଥା ରହିବ, ଏଇଟା ଗୋଟେ ଟ୍ରେଲର ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁରା ଗୋଟେ ପ୍ରୋତ୍ସାହନ ମିଳିଗଲା ଆଗକୁ
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଓଟିଭି ସିନିୟର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ରାଧାମାଧବ, ଆପଣ ଅମିତ ଶାହଙ୍କର ଏଇ ଅଭିଭାଷଣରୁ ବା ଏଇ ଯୋଉ ସମ୍ବୋଧନରୁ ଆପଣ କଣ ବାରୁଛନ୍ତି? କାହିଁକି ନା ପଶ୍ଚିମ ଓଡ଼ିଶା ବର୍ତ୍ତମାନ ଗୋଟେ ବିଗ୍ ବ୍ୟାଟଲ ଗ୍ରାଉଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଜେଡି ବିଜେପି ଏଠି କଡ଼ା ଟକ୍କର 24ରେ ଦେଖିବା ପାଇଁ ମିଳିବ ଏବଂ ସୋନପୁରରୁ ହିଁ ପ୍ରଚାରର ଶ୍ରୀଗଣେଶ ଅମିତ ଶାହ ଏଠୁ ଆରମ୍ଭ କରିଛନ୍ତି। ଷ୍ଟ୍ରାଟେଜି ମେକର ତାଙ୍କୁ କୁହାଯାଏ। ତାପରେ ଧୀରେ ଧୀରେ ମୋଦି ଆସିବେ, ୟୁପିର ମୁଖ୍ୟମନ୍ତ୍ରୀ ଆସିବେ, ଧୀରେ ଧୀରେ ପ୍ରଚାର ଜୋରଦାର ଆଗକୁ ବଢିବ। ଆଜିର ଅମିତ ଶାହଙ୍କର ସମ୍ବୋଧନ ଇଏ ଆଗକୁ କେମିତି ବଢିବ, ବିଜେପିକୁ କେତେ ସଶକ୍ତ କରିବ?
ଦେଖନ୍ତୁ, ବହୁତ ଦିନ ଧରିକି ଯୋଉ ପ୍ରକାରର ସ୍ଥିତି ଲାଗି ରହିଲା, ଖାସ କରିକି ମେଣ୍ଟ ହେବ ନା ହେବନି ତାକୁ ନେଇକି ଯୋଉ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ତିଆରି ହେଲା, ତାପରେ ଏମିତି ଏକ ଜୋରଦାର ହାମଲାୱର ଭାଷଣର ଦରକାର ଥିଲା ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାକୁ ଏବଂ ତା ସହିତ ଓଡ଼ିଶା ରାଜନୀତିରେ ମଧ୍ୟ, କାହିଁକିନା ଯେଉଁ ପ୍ରକାରର ଏକ ନାରେଟିଭ କଂଗ୍ରେସ ତିଆରି କରୁଥିଲା ଯେ ଏଠି କଳି ଦିଲ୍ଲୀରେ କୋଳାକୋଳି ବୋଲି, ତ ପ୍ରକୃତରେ ବର୍ତ୍ତମାନ 5 ବର୍ଷ ଭିତରେ ତମାମ ପ୍ରସଙ୍ଗରେ ବିଜେଡି କେତେବେଳେ ଉପର ପଡ଼ିକି ହଉ, କେତେବେଳେ ଅନୁରୋଧ କ୍ରମେ ହଉ ସମର୍ଥନ ଦେବା ବିଭିନ୍ନ ପ୍ରସଙ୍ଗରେ ପାର୍ଲାମେଣ୍ଟରେ, ବା ଏଠି ଯୁଗ୍ମ ଭାବେ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରିକି ପ୍ରାର୍ଥୀ କରିକି ପଠେଇବେ ରାଜ୍ୟସଭାକୁ, ଏସବୁ ପ୍ରସଙ୍ଗ ଭିତରେ ପ୍ରକୃତରେ ସାମ୍ନାସାମ୍ନି ଲଢ଼େଇ ହେବ ନା ନାହିଁ, ଭାରତୀୟ ଜନତା ପାର୍ଟି ସିରିୟସଲି ଲଢୁଛି ନା ନାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ତିଆରି ହେଇଥିଲା। ଯଦିଓ ଯେତେବେଳେ ମେଣ୍ଟ ଚର୍ଚ୍ଚା ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା ଏବଂ ରାଜ୍ୟ ନେତାମାନେ ଯେଉଁଭଳି ଭାବେ ବେଶ କଡ଼ା ଭାବେ ନିଜ ଆଭିମୁଖ୍ୟ ରଖିଲେ, ସେତେବେଳେ ଗୋଟେ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଥିଲା ଯେ ନାଇଁ, ଏଥରକ ବିଜେପି ଯେଉଁଭଳି ଭାବେ 19ରେ ଯେହେତୁ ଦଳର ଭୋଟ ହାର ବଢ଼ିଛି ଏବଂ କେବଳ 19 ନୁହଁ, ତା କ୍ରମାଗତ ଭାବେ ଦେଖିବା ତାହେଲେ ମେଣ୍ଟ ଭାଙ୍ଗିବା ପରଠାରୁ 2009ରେ ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରଠୁ ଯେତେ ସାଧାରଣ ନିର୍ବାଚନ ହେଇଛି, ଆପଣ 14 19 କଥା କୁହନ୍ତୁ, କ୍ରମାଗତ ଭାବରେ ଭୋଟ ହାର ଯେହେତୁ ବଢ଼ିଛି, ସେସବୁ ପ୍ରସ୍ପେକ୍ଟକୁ ଦେଖିକି ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖା ସିରିୟସ୍ ଥିଲା ଯେ ମେଣ୍ଟ ନୁହେଁ, ଏକାକୀ ଗଲେ ହିଁ ଆମର ଫାଇଦା ହେବ। ତ ସେ ଦୃଷ୍ଟିରୁ ଦେଖିବା ତାହେଲେ କଂଗ୍ରେସ ଯେଉଁ ପ୍ରକାରର ଗୋଟେ ପ୍ରକାର ଏକ ନାରେଟିଭ ବନଉଥିଲା, ତ ସେ ତାକୁ ଦୃଷ୍ଟି ରଖିକି ଏମିତି ଏକ ଭାଷଣ ଦରକାର ଥିଲା। କିନ୍ତୁ ଯୋଉ କଥା ସହିତ ପ୍ରସନ୍ନ ମହାନ୍ତି କହୁଛନ୍ତି, ମୁଁ ସେଥିରେ ଏକମତ ହେବି ଯେ 14 ନିର୍ବାଚନ ପୂର୍ବରୁ ମଧ୍ୟ ଆମର ମନେ ଥିବ, ଏଇ ଭୁବନେଶ୍ୱର ଏକ ତାରକା ହୋଟେଲରେ ଆସିକି ମଧ୍ୟ ଅମିତ ଶାହ କହିଥିଲେ ଯେ ବଙ୍ଗୋପସାଗରକୁ ଫିଙ୍ଗି ଦିଅ ନବୀନ ସରକାରକୁ, ପୋଡ଼ା ଟ୍ରାନ୍ସଫର୍ମର, ଏସବୁ କଥା କୁହାଯାଇଥିଲା। କିନ୍ତୁ ସବୁବେଳେ ଠିକ୍ ଅଛି, ବର୍ତ୍ତମାନ ସ୍ଥିତିରେ ପୂର୍ବରୁ ଯଦିଓ ଆମେ ଅନେକ ସମୟରେ ଆଲୋଚନା ସମୟରେ କେନ୍ଦ୍ର ନେତୃବୃନ୍ଦଙ୍କୁ ସେ ଦୋଷ ଦଉଥିଲେ ଯେ ଏଠି ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ସେଠି କେନ୍ଦ୍ରରେ ନିଜେ ମୋଦି ଏବଂ ଅନ୍ୟ ବଡ଼ ନେତାମାନେ ସମୟ ସମୟରେ ପ୍ରଶଂସା କରିଦେଉଛନ୍ତି ନବୀନ ସରକାରଙ୍କୁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖିବା ତାହେଲେ ଚିତ୍ର ସମ୍ପୂର୍ଣ୍ଣ ବଦଳିଛି। ଆଜିର ଯଦି କଥା କହିବା ତାହେଲେ ଅମିତ ଶାହ ତାଙ୍କ କର୍ତ୍ତବ୍ୟ କରିଦେଲେ, କିନ୍ତୁ ୟା ପରେ କ୍ୟାରି ଫରୱାର୍ଡ କରିବା, ଭୋଟ ବାକ୍ସକୁ ତାକୁ ରୂପାନ୍ତରିତ କରିବା, ସିଏ ତମାମ ପ୍ରସଙ୍ଗରେ ଭ୍ରଷ୍ଟାଚାର, ବିଫଳତା, ଅପାରଗତା ସବୁ କଥାକୁ ସାମ୍ନାକୁ ନେଇ ଆସିଲେ, ଧର୍ମୀୟ ଭାବନା ଜଗନ୍ନାଥଙ୍କୁ ନେଇକି ପର୍ଯ୍ୟନ୍ତ। କିନ୍ତୁ ଏକୁ ତୃଣମୂଳ ଲୋକଙ୍କ ପାଖକୁ ନବା, ଏଇ କଥାକୁ ନେଇକି ତାକୁ ଭୋଟରେ ପରିଣତ କରିବା, ମୋର ମଧ୍ୟ ସହିତ ପ୍ରସନ୍ନ ମହାନ୍ତିଙ୍କ ପ୍ରଶ୍ନ ରହିବ ଯେ ଯୋଉ ଦାମ୍ଭିକତା ସହିତ ଆମେ ମେଣ୍ଟ କରିବୁନି, ଆମକୁ ଥରେ ସୁଯୋଗ ଦିଅନ୍ତୁ କହିକି ଲଢ଼ିକି ଏ ନିଷ୍ପତ୍ତି ଯାହା ହେବାକୁ ଯାଉ ତାକୁ ପରିବର୍ତ୍ତନ କରିଦେଲା ଓଡ଼ିଶା ବିଜେପି ଶାଖା, ବର୍ତ୍ତମାନ ଅମିତ ଶାହଙ୍କର ଏ ଭାଷଣ ପରେ ତା ଦେହରୁ ଫାଇଦା ନେବାକୁ କେତେ ପ୍ରକୃତରେ ପ୍ରସ୍ତୁତ ହେଇକି ରହିଛି ଓଡ଼ିଶା ବିଜେପି, ଆପଣ କଣ ଚିନ୍ତା କରୁଛନ୍ତି?
ଶ୍ରୀଯୁକ୍ତ ମହାନ୍ତି।
ଦେଖନ୍ତୁ, ଏଇଟା ଓଡ଼ିଶା ବିଜେପିର ଗୋଟେ ବଡ଼ ସଫଳତା ବୋଲି କୁହାଯିବ। ଓଡ଼ିଶା ବିଜେପି ପାଇଁ ଏଇଟା ଗୋଟେ ବଡ଼ ସଫଳତା ବୋଲି କୁହାଯିବ ନିଶ୍ଚିତ ଭାବରେ। ଓଡ଼ିଶା ବିଜେପିର ନେତୃତ୍ୱ ଯିଏ ନେଉଛନ୍ତି ମନମୋହନ ସାମଲ, ସେ ଯୋଉ ଷ୍ଟାଣ୍ଡ ନେଇଥିଲେ, ଯୋଉ ଆଭିମୁଖ୍ୟ ଗ୍ରହଣ କରିଥିଲେ ଯେ କୌଣସି ପ୍ରକାରେ ନବୀନ ପଟ୍ଟନାୟକ ସରକାର ସହିତ କମ୍ପ୍ରମାଇଜ କରାଯିବ ନାହିଁ, ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ବିଜେଡି ସହିତ ଲଢ଼ାଯିବ, ଜୋରଦାର ଲଢ଼ାଯିବ, ସେଇ ଷ୍ଟାଣ୍ଡର ବର୍ତ୍ତମାନ ଏକ ପ୍ରକାର ଭିକ୍ଟ୍ରି ହେଇଛି ବୋଲି ଆମେ କହିପାରିବା। ଏବଂ ତା ଉପରେ କେନ୍ଦ୍ରୀୟ ନେତୃତ୍ୱ ମୋହର ଲଗେଇଛନ୍ତି ଏବଂ ଜୋରଦାର ଓଡ଼ିଶା ସଂଗଠନକୁ ପ୍ରୋତ୍ସାହିତ କରିବା ପାଇଁ ଆଜି ଭାଷଣରେ ଇନପୁଟ ଯୋଗାଇଛନ୍ତି। କଥା ହେଉଛି, ବର୍ତ୍ତମାନ ସବୁକିଛି ଡିପେଣ୍ଡ କରୁଛି ଓଡ଼ିଶା ବିଜେପିର ନେଟୱାର୍କ ଉପରେ, ଏମାନେ କେତେ ଆଗକୁ ଯାଇପାରିବେ। ରାଧାମାଧବ, ଗୋଟିଏ କଥା ଖାଲି ମୁଁ କହିଦେବାକୁ ଚାହୁଁଛି, ଗତକାଲି ଅମିତ ଶାହଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରୁ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣ ଯଦି କାଲି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଦେଖିବେ, ସେଥିରେ ସିଏ ଯଦିଓ ତାଙ୍କର ଶାଣିତ ସ୍ୱରକୁ ଶାଣିତ କରିବାକୁ ଚେଷ୍ଟା କରିଛନ୍ତି, ସିଧାସଳଖ ତାଙ୍କ ନାଁ ନେଇନାହାନ୍ତି, ପ୍ରଧାନମନ୍ତ୍ରୀଙ୍କ ନାଁ ନେଇନାହାନ୍ତି।
କାର୍ଯ୍ୟକର୍ତ୍ତା ସମ୍ମିଳନୀ ହବ, ସେ ଜାଗାର ଚିତ୍ର ଆସୁଛି ଯେ ଆଜି ଅମିତ ଶାହ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ପ୍ରଶ୍ନ ମଧ୍ୟ ଟିକେ ଅଟକିବାକୁ ଚାହିଁବି। ଏକ ଚିତ୍ର ଦର୍ଶକଙ୍କୁ ଦେଖିବାକୁ ଚାହିଁବୁ, ପ୍ରକୃତରେ ଯୋଉ ଆଜି ବୈଠକ ହବ ଭୁବନେଶ୍ୱରରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଅମିତ ଶାହ ପହଞ୍ଚିବା ପରେ ତାର ଚିତ୍ର ଆସୁଛି ଯେ ତମାମ ନେତାମାନେ ପହଞ୍ଚୁଛନ୍ତି। କୁହାଯାଉଛି ଏକ ପ୍ରାଇଭେଟ ରିସର୍ଟରେ ବା ହୋଟେଲରେ ସେଠି ବୈଠକ ହେବ ବୋଲି। ଅମିତ ଶାହ ତାଙ୍କର ଟୁର୍ ପ୍ରୋଗ୍ରାମ ଚେଞ୍ଜ କରିଛନ୍ତି, ରାତିରେ ରହିବେ ନାହିଁ, କିନ୍ତୁ ବୈଠକ ନିଶ୍ଚୟ କରିବେ ଏବଂ ବୈଠକରେ ତମାମ ପ୍ରାର୍ଥୀମାନେ ରହିବେ ଏବଂ ପୁରା ରାଜ୍ୟ ନେତୃବୃନ୍ଦ ରହିବେ। ଅର୍ଥାତ୍ ଯୋଉ ଷ୍ଟ୍ରାଟେଜିରେ ବିଜେପି ଆଗଉଛି ସେଥିରେ କ'ଣ ପରିବର୍ତ୍ତନ ଦରକାର, ବର୍ତ୍ତମାନ ତୟାରୀର ସ୍ଥିତି କ'ଣ, କ'ଣ କ'ଣ ଆବଶ୍ୟକତା ରହିଛି ଏବଂ ତମାମ ପ୍ରଚାରର ପ୍ରୋଗ୍ରାମ ଯାହା କରାଯାଇଛି, ଯୋଉ ଷ୍ଟାର ପ୍ରଚାରକ ମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ମୋଦିଙ୍କଠୁ ନେଇକି ତମାମ ଅନ୍ୟ ନେତୃବୃନ୍ଦ ପର୍ଯ୍ୟନ୍ତ, ସେ ସବୁ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା ହେବ। ଏବଂ ଏକଥା କୁହାଯାଉଛି ଏ ବୈଠକକୁ ବେଶ ଗୁପ୍ତ ରଖାଯାଉଛି, ବୈଠକ ଗଣମାଧ୍ୟମକୁ ଯିବାକୁ ଅନୁମତି ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଆମେ ଦୃଶ୍ୟ ଆପଣ ଦେଖିବାକୁ ଚାହିଁବୁ ଯେ ତମାମ ନେତୃବୃନ୍ଦ ପହଞ୍ଚୁଛନ୍ତି। ଅମିତ ଶାହ ଆସିବା ପରେ ଏଠି ଲମ୍ବା ସମୟ ବୈଠକ ଚାଲିବ, ଯଦିଓ ରାତିରେ ରହଣି ନାହିଁ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କର, କିନ୍ତୁ ଏଇଠି ଏଇ ବୈଠକ ଏଥର ବିଜେପିର ଆଗାମୀ ଯୋଉ ରଣନୀତି ପାଇଁକି ବେଶ ଗୁରୁତ୍ୱପୂର୍ଣ୍ଣ।
24 ନିର୍ବାଚନରେ ଆଗକୁ ଭାରତୀୟ ଜନତା ପାର୍ଟି କେମିତି ଲଢ଼ିବ ତାର ପୁରା ଯେଉଁ ରହିଛି ଆଭିମୁଖ୍ୟ, ତାକୁ ତ ସୋନପୁର ରାମେଶ୍ୱରମ ପଡ଼ିଆରେ ଧରେଇ ଦେଲେ ଅମିତ ଶାହ। କିନ୍ତୁ ଷ୍ଟ୍ରାଟେଜି କ'ଣ ହେବ, ସେ ଷ୍ଟ୍ରାଟେଜି ବିଷୟରେ ଏହି ବୈଠକରେ ଆଲୋଚନା ହେବ, ଯେଉଁଥିପାଇଁ ତମାମ ନେତା ଆସିକି ପହଞ୍ଚୁଛନ୍ତି। କୁହାଯାଉଛି ଯେ ଯେଉଁ କଟକ ପୁରୀ ରୋଡ ରହିଛି, ସେଇଥିରେ ତାରି ପାଖରେ, ସେଇ ରୋଡରେ ପାଖରେ ଏକ ଘରୋଇ ରିସୋର୍ଟରେ ଏ ପ୍ରକାର ଆଜି ଆୟୋଜନ କରାଯାଇଛି ବୋଲି। ଏବଂ ଯେଉଁ ପ୍ରକାର ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟେ ପରେ ଗୋଟେ ଗାଡ଼ି ଲାଗୁଛି, ବଡ଼ ନେତାମାନେ ଓହ୍ଲାଉଛନ୍ତି, ତମାମ ପ୍ରାର୍ଥୀମାନେ ଯେଉଁମାନେ ସମ୍ଭବ ଆସିବାକୁ ସେମାନଙ୍କୁ ପହଞ୍ଚିବାକୁ କୁହାଯାଇଛି। କୁହାଯାଉଛି ଯେ ଅମିତ ଶାହ ନିଶ୍ଚିତ ଭାବରେ ଏଇ ଯେଉଁ ଗୁପ୍ତ ବୈଠକ, ରୁଦ୍ଧଦ୍ୱାର ବୈଠକ କରାଯିବ, ଏଥିରେ ବର୍ତ୍ତମାନ ଯେଉଁ ପ୍ରକାର ପ୍ରସ୍ତୁତି ହେଇଛି ତାର ସମୀକ୍ଷା କରିବେ, କିଛି ଚେଞ୍ଜେସ୍ ପାଇଁ ମଧ୍ୟ ସୁପାରିଶ କରିପାରନ୍ତି। ତ ଏ ପ୍ରକାର ସ୍ଥିତିରେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେହେତୁ ମେଣ୍ଟ କୌଣସି ପ୍ରକାର ହେବ ନାହିଁ, ଓଡ଼ିଆ ଅସ୍ମିତାକୁ ନେଇକି ଆମେ ଲଢ଼ିବୁ, ଏ ପ୍ରକାର ଭାରତୀୟ ଜନତା ପାର୍ଟି ସ୍ଥିର କଲା, ଅର୍ଥାତ୍ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଉପରେ ମଧ୍ୟ ଗୋଟେ ପ୍ରକାର ଏସିଡ୍ ଟେଷ୍ଟ ବୋଲି କୁହାଯିବ ଯେ ବର୍ତ୍ତମାନ କରିକି ଦେଖା, ସବୁ ପ୍ରକାର ସହଯୋଗ କେନ୍ଦ୍ର ନେତୃତ୍ୱ ଯୋଗାଉଛନ୍ତି, ଆସିକି ନବୀନଙ୍କ ଉପରେ ମଧ୍ୟ ନାଁ ନେଇକି ବର୍ଷିଲେ, କିନ୍ତୁ ବର୍ତ୍ତମାନ ଏକୁ ପ୍ରକୃତରେ କଥାକୁ କାମରେ ରୂପାନ୍ତରିତ କରିବାକୁ ପଡ଼ିବ। କ'ଣ କହିବେ?
ହଁ, ଦେଖନ୍ତୁ, ମୁଁ ଯୋଉ କଥା କହୁଥିଲି, କାଲି ନବୀନଙ୍କ ଆଭିମୁଖ୍ୟ ସିଧାସଳଖ ସେ ପ୍ରଧାନମନ୍ତ୍ରୀଙ୍କ ନାଁ ନେଇନାହାନ୍ତି କି ଅମିତ ଶାହଙ୍କ ନାଁ ନେଇନାହାନ୍ତି କି କେନ୍ଦ୍ର ସରକାରଙ୍କ ନାଁ ନେଇନାହାନ୍ତି, ବିରୋଧୀ ଦଳ ବୋଲି କେବଳ କହିକି ସଫ୍ଟ ଆକ୍ରମଣ କରିଥିଲେ। ଆଜି ଦେଖିବେ, ଯଦି ଆମେ ଦେଖିବା ଅମିତ ଶାହଙ୍କ ଭାଷଣ ସିଧାସଳଖ ହାମଲା ଥିଲା। ତେଣୁ ଯାହା ଜଣାପଡୁଛି, ବିଜେପି ବର୍ତ୍ତମାନ ଗୋଟେ ଆକ୍ରମଣାତ୍ମକ ଭଙ୍ଗୀରେ ରହିଛି, ପୁରା ଆଗ୍ରେସିଭ ମୁଡରେ ରହିଛି ଏବଂ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ପୁରାପୁରି ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ରାଜ୍ୟ ସଂଗଠନକୁ ଯେ ଏଥର କର ଅବା ମର, ଡୁ ଅର୍ ଡାଏ, ସେଇଭଳି ଏକ ସ୍ଥିତି ବର୍ତ୍ତମାନ ଆସିଯାଇଛି। ତେଣୁ ଏଇ ଯୋଉ ପରିସ୍ଥିତି ଆପଣ ଦେଖିବେ, ଅମିତ ଶାହଙ୍କର ଆଜି ଯୋଉ ବୈଠକ ବର୍ତ୍ତମାନ ହେଉଛି, ସୋନପୁର ମିଟିଂ ଅପେକ୍ଷା ବର୍ତ୍ତମାନର ଯୋଉ ମିଟିଂ ସିଏ ମଧ୍ୟ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ପବ୍ଲିକ ମିଟିଂରେ ଷ୍ଟ୍ରାଟେଜି ତିଆରି ହୁଏନି, ଷ୍ଟ୍ରାଟେଜି ତିଆରି ହୁଏ ରୁଦ୍ଧଦ୍ୱାର ବୈଠକରେ। ତେଣୁ ବର୍ତ୍ତମାନ ଯୋଉ ବୈଠକଟି ହେବାକୁ ଯାଉଛି ଷ୍ଟ୍ରାଟେଜିକାଲି ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସବୁଠୁ ବଡ଼ କଥା ହେଲା, ଅମିତ ଶାହ କଣ ମନ୍ତ୍ର ଦେବେ ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ କଥା ହେଉଛି, ଏଇ ଯୋଉ ଇନପୁଟ ବର୍ତ୍ତମାନ ମିଳିଲା ଅମିତ ଶାହଙ୍କର ପ୍ରଭାବୀ ଭାଷଣ, ତାକୁ ନେଇକି ରାଜ୍ୟ ସଂଗଠନ କେତେ ଆଗକୁ ଯାଇପାରିବ, କାରଣ ଅତୀତରେ ଦୁଇ ଦୁଇ ଥର ରାଜ୍ୟ ସଂଗଠନକୁ ପରୀକ୍ଷା କରାଯାଇଛି, 14ରେ ପରୀକ୍ଷା କରାଯାଇଛି, 19ରେ ପରୀକ୍ଷା କରାଯାଇଛି। ତେଣୁ ଏଇ ପରୀକ୍ଷା ପରେ ଏଇ ଯୋଉ ପରୀକ୍ଷା 24ର ପରୀକ୍ଷା ରାଜ୍ୟ ସଂଗଠନ ପାଇଁ ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯାଇପାରେ। ତମାମ ମାହୋଲ ଅଛି, ଆମେ କହିପାରିବାନି ଯେ ଓଡ଼ିଶାରେ ମଧ୍ୟ ଗୋଟେ ପ୍ରଭାବୀ ମାହୋଲ ରହିଛି।
ନିଶ୍ଚିତ ଭାବରେ ମହାନ୍ତି, ଖଣି ପାଣିଠୁ ଆରମ୍ଭ କରି ଯୋଉ ପ୍ରମୁଖ ପ୍ରସଙ୍ଗ, ପ୍ରମୁଖ ମୁଦ୍ଦା ରହିଛି, ଦାଦନ ଶ୍ରମିକ କଥା କହିବା, ଦାଦନ ଦୁଃଖ କଥା କହିବା, କପା ଚାଷୀଙ୍କର ଦୁଃଖ କଥା କହିବା ଏବଂ ଯୋଉ ଅଫିସର ରାଜ କଥା ଓଡ଼ିଶାରେ ଅଭିଯୋଗ ଆସେ ତାକୁ ନେଇକି ମଧ୍ୟ ଅମିତ ଶାହ ବର୍ଷିଛନ୍ତି। ଏ ତମାମ ପ୍ରସଙ୍ଗକୁ ଅମିତ ଶାହ ଛୁଇଁଛନ୍ତି, ମୁଦ୍ଦାକୁ ମଧ୍ୟ ଛୁଇଁଛନ୍ତି। ଇଏ କେତେ ଦୂର ପଶ୍ଚିମ ଓଡ଼ିଶାବାସୀଙ୍କର ମନ ଜିଣି ପାରୁଛି ଏବଂ ବିଜେପିକୁ କେତେ ଏଠାରେ ସଶକ୍ତ କରିପାରୁଛି, ଯୋଉ ସ୍ଥିତି 2019ରେ ବିଜେପିର ଏଠାରେ ଥିଲା ସେ ସ୍ଥିତି କେତେ ଦୂର ଫେରି ପାରୁଛି ଏବଂ ଏଠି ଲଢ଼େଇ କେତେ ଜୋରଦାର ହେଉଛି ତା ଉପରେ ମଧ୍ୟ ନଜର ରହିବ। ଏବଂ ଅମିତ ଶାହ ଭୁବନେଶ୍ୱରରେ ପହଞ୍ଚିବେ ମଧ୍ୟ କିଛି ସମୟ ପରେ, ଯାହା ଆମେ ଆପଣଙ୍କୁ ଚିତ୍ର ଦେଖାଇବୁ, ଏବଂ ସେଠାରେ ମଧ୍ୟ ନେତା ଏବଂ ମନ୍ତ୍ରୀମାନଙ୍କୁ, ବିଜେପିର ରାଜ୍ୟ ବିଜେପି ନେତୃବୃନ୍ଦଙ୍କୁ ସେଠାରେ ମଧ୍ୟ ଗୁରୁମନ୍ତ୍ର ଦେବେ।